ପଚାରୁଛି କାର୍ଯ୍ୟକ୍ରମରେ ଆମେ ନିମାପଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦିଗର ବିଭିନ୍ନ ପଞ୍ଚାୟତରେ ଆମେ ବୁଲୁଛୁ ଏବଂ ଆଜି ବର୍ତ୍ତମାନ ସମୟରେ ମୁଁ ଯେଉଁ ଜାଗାରେ ବସିଛି, ଇଏ ହେଉଛି ନିମାପଡ଼ାରୁ ବଳଙ୍ଗା ଯିବା ରାସ୍ତାରେ, ଯେଉଁ ବାମନଳ ରାସ୍ତାରେ ଯେଉଁ ଆମେ ବସିଛୁ ବର୍ତ୍ତମାନ ଇଣ୍ଡୋଳ ଗାଁ, ଆଗକୁ ପଞ୍ଚାୟତ ବି ଅଛି। ଏଠି କିଛି ଲୋକ ଅଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା।
ବୁଲୁବାବୁ,
କ'ଣ କେମିତି ହେଲା ଆଜ୍ଞା?
ବୁଲୁବାବୁ, ବୁଲୁବାବୁ ପାଖରେ ସବୁ ଭୋଟର ଲିଷ୍ଟ ସବୁ।
ଆଜ୍ଞା, ନାଇଁ, ଠିକ ଅଛି, ବୁଲୁବାବୁ ତ କହିବେ। ଆପଣଙ୍କ ମାନେ ନାଁ କ'ଣ ଆଜ୍ଞା? ଆପଣ ମାନେ ଏଇ ଗାଁ?
ଆଉ ବାହୁରୁବନ୍ଧୁ ସ୍ୱାଇଁ। ଆମର କୋଟରାଙ୍ଗ।
କୋଟରାଙ୍ଗ।
ଆଜ୍ଞା।
ଏଇ ଯୋଉ କରୋନା ସମୟ ଆସିଲା, କ'ଣ କେମିତି ଆଜ୍ଞା ଆପଣଙ୍କ ସମସ୍ତ
ହଁ, କ'ଣ କରୋନାରେ ତ ସମସ୍ତେ ଅସୁବିଧାରେ ରହିଲେ ଆଉ ଅସୁବିଧା ରହିଲେ ବହୁତ। ମେଡ଼ିକାଲରେ ବି ମୋର ବି ନିଜର ବହୁତ ପଇସା ଖର୍ଚ୍ଚ ହେଇଛି।
ଦେହ ଖରାପ ହେଇଗଲା? ଆଚ୍ଛା, ଏବେ ସବୁ ସୁସ୍ଥ ତ?
ଏବେ ଭଲ ଅଛନ୍ତି।
ଅସୁସ୍ଥତା କାରଣରୁ ବେଶୀ କହିବା ଅବସ୍ଥାରେ ନାହାନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉ ଗାଁ ଆପଣଙ୍କର ଏଠି?
ଆମର ଇଣ୍ଡୋଳ ପରା, ଦିଲୀପ ଜେନା ମୋ ନା।
ଆଚ୍ଛା, କ'ଣ କେମିତି ସବୁ ମାନେ କରୋନାରେ ସମୟ କଟିଲା, କ'ଣ କେମିତି ସରକାରଙ୍କର କିଛି ଏଠି ଯୋଜନା ପହଞ୍ଚିଲା ନା ନାହିଁ?
ପଚାରୁନୁ, ଏଇଆକୁ ପଚାରିଲେ କହିବେ ସବୁ।
ଆପଣ କହୁନାହାନ୍ତି, ଆପଣ ମୁରବୀ ଲୋକ, ଆପଣ କୁହନ୍ତୁ, ସେ ତ କହିବେ।
କଣ କହୁନୁ, କଣ କହିବାକୁ, କଣ କହିଲ?
ଯୋଜନା କ'ଣ ଆଇଛି ମୁଁ ଆଜ୍ଞା କହିପାରିବିନି, ମୁଁ ଜାଣିନି ସେ ବିଷୟରେ,
କିଛି ଆସିନି। କଣ ଯୋଜନା କିଛି ନାହିଁ।
ନାଇଁ,
ବୁଝୁଛ ନା ନାଇଁ?
ଯୋଜନା ଆଇଛି କି ନାହିଁ?
ମାନେ ଆପଣ ହସୁଛନ୍ତି, ମାନେ ସବୁ ଜାଣିଲା ଭଳିଆ ଲାଗୁଛନ୍ତି, କିନ୍ତୁ ଆପଣ
ନାଇଁ ଆଜ୍ଞା, ମୁଁ ଜାଣିନି ସେ ବିଷୟରେ। ସେ ସମୟ ଭିତରେ ମୁଁ ଗାଁରେ ସକାଳୁ ଯାଏ, ସନ୍ଧ୍ୟାବେଳକୁ ଆସେ, ବୁଝ ନା ନାଇଁ?
କ'ଣ କରନ୍ତି ଆପଣ?
ମୁଁ ରାଜମିସ୍ତ୍ରୀ କାମ କରେ।
ଆଚ୍ଛା, ତ ଏଇ କରୋନା ସମୟରେ ମିସ୍ତ୍ରୀ କାମ କେମିତି କ'ଣ ହେଲା?
ଆଉ କାମ ଚାଲିଲା ଆମର ଠିକ୍।
ହେଲା, କିଛି ଅସୁବିଧା ନାହିଁ?
ନାଇଁ ଆଜ୍ଞା।
ଗାଁରେ ସବୁ ଅନ୍ୟ ଲୋକଙ୍କର ଅବସ୍ଥା?
ଆଉ ଅଳ୍ପ କରୋନା ହେଇଥିଲା ଦୁଇ ଚାରି ଜଣଙ୍କୁ ଆମ ଗାଁରେ।
ଏଇ ଯୋଉ ନିମାପଡା ମନ୍ତ୍ରୀଙ୍କ ଏରିଆ, ତ ମନ୍ତ୍ରୀଙ୍କର କାମରେ ଆପଣ କେତେ ସନ୍ତୁଷ୍ଟ?
ମୁଁ ସେ ବିଷୟରେ କହିପାରିବିନି କିଛି ଆଜ୍ଞା, ସେ ବିଷୟରେ କିଛି କହିପାରିବିନି।
କ'ଣ ସମ୍ପର୍କୀୟ ହେବେ ନା କ'ଣ? ଆପଣ ଲାଜ କରୁଛନ୍ତି ନା କ'ଣ?
ନାଇଁ ଆଜ୍ଞା, ମୁଁ ଆଜ୍ଞା କହିପାରିବିନି ମନ୍ତ୍ରୀଙ୍କ ବିଷୟରେ କିଛି, ସେ ରାଜନୀତି ବିଷୟରେ କିଛି କହିପାରିବିନି ଆଜ୍ଞା।
ରାଜନୀତି ବିଷୟରେ କିଛି ପଚାରୁଛନ୍ତି। ଭାଇ ଅଛନ୍ତି, ଆପଣଙ୍କ ନାଁଟା ସମସ୍ତେ କହୁଛନ୍ତି, ରେଫର କରୁଛନ୍ତି, ଆପଣ ଭଲ କୁହନ୍ତି ବୋଧେ ଏ ଅଞ୍ଚଳ। ନାଁ କ'ଣ ଆପଣଙ୍କର?
ମୋ ନାଁ ଦେବେନ୍ଦ୍ର ଜେନା।
ଆଚ୍ଛା, କୋଉଠି ଘର?
ଘର ଏଇ ଆମ ଇଣ୍ଡୋଳରେ।
ଆଚ୍ଛା, ଏଇ ଯୋଉ ପଞ୍ଚାୟତରେ କ'ଣ କେମିତି ସବୁ ମାନେ ସିଚୁଏସନ ଦେଖୁଛନ୍ତି? କରୋନା ସମୟରେ କ'ଣ କେମିତି ଲୋକମାନେ ଚଳୁଥିଲେ, ଏବେ ବର୍ତ୍ତମାନ କେମିତି ଲୋକଙ୍କର ଅବସ୍ଥା ଅଛି?
କରୋନା ସମୟରେ ମୁଖ୍ୟତଃ ଲୋକମାନଙ୍କର ରୋଜଗାରଟା କମିଗଲା। ବାହାରେ ଯେଉଁମାନେ ଥିଲେ ସେମାନେ ଆସି ଘରେ ବସିଲେ, କାମଧନ୍ଦା ଟିକେ କମ୍ ହେଲା, ଯାହାହେଲେ ସ୍ୱାଭାବିକ ଲୋକଙ୍କର ଟିକେ ଆର୍ଥିକ ମାନଦଣ୍ଡ କମିଯାଇଛି ଏବଂ ଲୋକମାନେ ହଇରାଣରେ ମଧ୍ୟ ଅଛନ୍ତି। ଯେଉଁ ମୁଁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ସାଧାରଣ କାମ କରେ, ଏଇ ଯେଉଁ ଗଛ ଫଛ ଲଗାଇବା ପାଇଁ କାମ କରେ।
ଆପଣ କ'ଣ କରନ୍ତି? ଆଚ୍ଛା, କରୋନା ବର୍ତ୍ତମାନ ଅନଲକ୍ ହେବା ପରେ ପରେ ପୁଣି ଗୋଟେ ଇଲେକ୍ସନ ସମୟ ଆସିଲାଣି, ପଞ୍ଚାୟତ ନିର୍ବାଚନ ଆସୁଛି, ନିର୍ବାଚନ ମାହୋଲ କି ଦେଖୁଛନ୍ତି ନା ନାହିଁ?
ନାଇଁ, ସେମିତି କିଛି ମାହୋଲ ଜଣା ପଡ଼ୁନାହିଁ କିଛି ବର୍ତ୍ତମାନ, କିଛି ଜଣାପଡ଼ୁନି,
ଆଚ୍ଛା
କିଛି ଜଣାପଡ଼ୁନି ଏବେ।
ଆଚ୍ଛା
ଏବେ ସେ ପଞ୍ଚାୟତ ଇଲେକ୍ସନର ମାହୋଲ କିଛି ନାହିଁ ଜଣାପଡ଼ୁନି।
ଆଚ୍ଛା, ଏଇ ଯୋଉ ଅଞ୍ଚଳଟା ମନ୍ତ୍ରୀଙ୍କର ଅଞ୍ଚଳ, ସମୀର ଦାସଙ୍କର ଅଞ୍ଚଳ, କେତେ ମାନେ ସେ କାମ କରୁଛନ୍ତି, କ'ଣ କେମିତି କାମ କରୁଛନ୍ତି, ଆପଣ ତାକୁ କେମିତି କ'ଣ କାଲକୁଲେସନ କରିବେ?
ହଁ, କିଛିଟା ପରିମାଣରେ କାମ ତ ନିଶ୍ଚିତ ହେଇଛି, କାମ ହେଇଛି, ମନ୍ତ୍ରୀଙ୍କର କାମ ହେଇଛି।
କ'ଣ କ'ଣ?
ପଞ୍ଚାୟତର ଧନ୍ୟ ଆମର ଗୋଟେ ଜଳସେଚନ କି ପଞ୍ଚାୟତ ଅଫିସ କି ଲୋକମାନଙ୍କର ସୁବିଧା ଅସୁବିଧାରେ ମିଶ୍ରିତ ଫଳ। ଆମେ ସବୁ ଲୋକଙ୍କୁ ସମାନ ସମସ୍ତେ ସାଟିସ୍ଫାକ୍ସନ୍ ହେବେ ବା ସମସ୍ତଙ୍କୁ ସନ୍ତୋଷ କଲା ଭଳିଆ କାର୍ଯ୍ୟ ହେଇନି, କିନ୍ତୁ ମିଶ୍ରିତ ଫଳ।
ଆଚ୍ଛା, କେତେ ମାର୍କ ଦେବେ?
ହଁ, 60%।
60%, 60% ମାର୍କ ଦେବେ। ଆଚ୍ଛା, ଆହୁରି ଏଠି କିଛି ଅଛନ୍ତି ଯେଉଁମାନେ କି ଏଠି ପରିବା ଦୋକାନ ବି ଅଛି, ଯେଉଁମାନେ
ଦୋକାନୀ ନାହାନ୍ତି।
ଦୋକାନୀ ନାହାନ୍ତି। ଆପଣ କ'ଣ କରୁଛନ୍ତି ଏଠି?
ଆମେ ଏଠି ବସୁ, ଆମ ଜଗେଇ ନେଇ ଯାଇଛନ୍ତି।
ଜଗିଛନ୍ତି ତ? କଥା ହେଇଯିବା ଟିକେ, କ'ଣ ଅଛି?
କଣ?
ଆପଣ ବସିବେ, ଆପଣ ଛିଡ଼ା ହେବେ ନା ମୁଁ ବସିବି?
ନାଇଁ, ଛିଡ଼ା ହେବା, ଆମେ ଛିଡ଼ା ହେଇଯିବୁ କଣ?
ଛିଡ଼ା ହେଇଯାନ୍ତୁ। ହଁ, ବାସ୍।
ଆପଣ ଛିଡ଼ା ହେବେ କାହିଁକି? ଛିଡ଼ା।
ଆପଣ ନାଁ କ'ଣ, କୋଉଠି ଘର, ଆଉ କ'ଣ କରନ୍ତି?
ଗ୍ରାମ ଇଣ୍ଡୋଳ।
ଆଚ୍ଛା ଆଚ୍ଛା, କ'ଣ କରନ୍ତି?
ନାଁ ପ୍ରଭାତ। କଣ, ଏଠି ଚାଷବାସ ଚାଲିଛି।
ଆଚ୍ଛା, ଏ କରୋନା ସମୟରେ ଚାଷବାସ ଠିକଠାକ ହେଲା?
ହଁ, ସେମିତି ଚାଲିଛି ଦୁଃଖ ସୁଖ। ପାଣି ତ ବର୍ଷା ନାହିଁ, ଏମିତି ଚାଲିଛି ଦୁଃଖ ସୁଖ ସେମିତି
ଆଚ୍ଛା, ସରକାର କହୁଛନ୍ତି ଯୋଉ ମାନେ ସବୁ ଲୋକଙ୍କୁ ରାସନ ପହଞ୍ଚିଲା, ମାଗଣା ଖାଦ୍ୟ, ଇଏ ସେ ଏଗୁଡ଼ା ସବୁ ଯୋଉ।
ଆଉ। ରାସନ ତ ପହଞ୍ଚୁଛି, ସେ ଡାଲି, ଚାଉଳ, ତେଲ, ଆଉ କଣ ରାସନ କଣ ପହଞ୍ଚୁଛି? କିଛି ଆଉ ତ କିଛି ପହଞ୍ଚୁନି।
ଆଚ୍ଛା, କରୋନା ସମୟରେ ମାନେ ସରକାରୀ ଲୋକମାନେ ଯୋଉ ସଚେତନ କରିବା ହଉ କିମ୍ବା ଆପଣଙ୍କ ଅଞ୍ଚଳକୁ ଆସୁଥିଲେ ନା ନାଇଁ ସବୁ?
ହଁ, ଆସୁଛନ୍ତି ସବୁ।
ଆଚ୍ଛା, ଆପଣଙ୍କ ଅଞ୍ଚଳ ବିଧାୟକ?
ବିଧାୟକଙ୍କ କଥା କ'ଣ କହିବୁ? ବିଧାୟକ କ'ଣ ଆସିକି କରୋନା ବନ୍ଦ କରିଦେବେ ଏଠି ଆସିକି? ବିଧାୟକ କ'ଣ କରିବେ? ନିଜେ ସଚେତନ ହେଲେ ତ ସବୁ ହେବ। ବିଧାୟକ କ'ଣ ଆସିକି ତମକୁ ସଚେତନ କରିଦେବେ?
ଆଚ୍ଛା, ତାଙ୍କର କାର୍ଯ୍ୟରେ ଆପଣ କେତେ ଦୂର ମାନେ କେତେ ଦୂର ସନ୍ତୁଷ୍ଟ, କେତେ ମାର୍କ ଦେବେ?
ସେ କଥା ତ କହିହେବନି। ସେ ତାଙ୍କ କାମ ସେ କରୁଛନ୍ତି, ଆମ କାମ ଗଭର୍ଣ୍ଣମେଣ୍ଟ ତାଙ୍କ କାମ କରୁଛି, ଆମେ ଆମ କାମ କରୁଛୁ, ସେଥିରେ କ'ଣ ଅଛି?
ସରକାର ଯୋଉ ଚାଲିଛି, ରାଜ୍ୟ ସରକାର ଉପରେ ଆପଣ କେତେ ଦୂର ଖୁସି ନା ନାହିଁ?
ହଁ, ସେମିତି ଖୁସି ଆଉ।
ଦୁଃଖରେ କହୁଛନ୍ତି ଖୁସିଟା ନା?
ଆଉ ଦୁଃଖରେ ମନା କରିଦେଲେ କ'ଣ ହେବ? ମୁଁ ଯଦି ମନା କରିଦେବି ନାଇଁ ସନ୍ତୁଷ୍ଟ ନୁହଁ, ତା କ'ଣ ହେବ? କିଛି ଉପାୟ କିଛି ତାର। ହଁ, ଏମିତି ଆରେ ନାଇଁ, ସେ କଥା ନାହିଁ ଯେ ହଁ ବିଧାୟକ ଭିତରେ ଆମେ ଅସନ୍ତୁଷ୍ଟ ହବୁ, କ'ଣ କିଛି କରିହେବ କି?
ଆଚ୍ଛା, କିନ୍ତୁ ଆପଣ କେତେ ମାର୍କ ଦେବେ ତାହେଲେ? ମାର୍କଟା କହିଲେନି।
ମାର୍କ କ'ଣ? ମାର୍କ 100ରୁ 100 ଆଉ ମାର୍କ ଦିଆହବ, ଆଉ କ'ଣ?
100ରୁ 100।
ହଁ, ଆଉ କ'ଣ? ଦାସ ମାର୍କ ଖୋଜା ଆମେ ତ।
ଆଜ୍ଞା, ଆପଣଙ୍କର ଏଇ ଏରିଆ ଆଜ୍ଞା, ଏ ଏରିଆ କୋଉଠି ଘର ଆଜ୍ଞା ନା?
ଆମ ଘର କୋଟରାଙ୍ଗ।
ଆଚ୍ଛା, କ'ଣ କେମିତି ଆଜ୍ଞା କରୋନାରେ ସବୁ ସମୟ କଟିଲା ସବୁ ଆପଣମାନଙ୍କର?
ଆମେ ତ ଘରେ ବସିଲୁ, ଆଉ କ'ଣ କରିବୁ? କରୋନା ଅବସ୍ଥା ଘରେ ବସିଲୁ, କୁଆଡ଼େ ଯିବାର ନାହିଁ, ବାହାରକୁ କୁଆଡ଼େ ଯିବାର ନାହିଁ। ଘରେ ଗଲେ ମାସ୍କ ଫାସ୍କ ଲଗେଇକି ଯିବୁ, ପୁଣି ଆସିବୁ।
ଆପଣ ଯୋଉ କଣ୍ଟ୍ରୋଲ ଯୋଉ ଗାଁଟା କହିଲେ, ଗାଁରେ କେତେ ଲୋକ ରହୁଛନ୍ତି, କେତେ ପରିବାର?
ଗାଁରେ ହାରାହାରି ଆମେ 100 ଲୋକ ରହୁଛୁ, 100 120 ଲୋକ।
ସମସ୍ତେ କ'ଣ କରନ୍ତି ସବୁ?
ପ୍ରାୟ ଚାଷ ଲୋକ ତ, ଚାଷୀ ଲୋକ ଆମେ।
କରୋନାରେ ଚାଷବାସ ସବୁ ଠିକଠାକ ହେଲା?
ହଁ, ସେମିତି ଚାଷବାସ ଠିକ୍ ଠାକ୍ କ'ଣ ସେମିତି ଅଧେ ହେଲା ଅଧେ ହେଲାନି, କିଏ ଗଲେ କିଏ ଗଲେନି, ଏମିତି ଚାଲିଲା, ଆଉ କ'ଣ କରିବୁ?
ପ୍ରମୁଖ ଭାବେ କ'ଣ ସବୁ ଆପଣଙ୍କ ଏଇ ଏରିଆ ସବୁ ସମସ୍ୟା ଅଛି, ଯୋଉଟାକି ମାନେ ନିର୍ବାଚନ ପୂର୍ବରୁ ନେତା କହିଥିଲେ କିନ୍ତୁ ଏବେ କରିନାହାନ୍ତି ବା କରିଛନ୍ତି, ଆପଣ ମାନେ କେମିତି ଦେଖୁଛନ୍ତି?
ନିର୍ବାଚନ ଚାଲିଛି ତ, ଏଠି ଲୋକ ରାସ୍ତାଘାଟ ହେଉଛି, ଆମର ଯେଉଁ ପାଣି ଫାଣି, ଏଇ ଇନ୍ଦିରା ଆବାସ ଘର ଏଇ ଲୋକ କହିଲେ ଲୋକ ପାଉନାହାନ୍ତି। କିଏ ଅଧା କରି ପକେଇଛି, କିଏ ଜଗିକି ବସିଛି କରିବ ବୋଲି, କାହାର ମତ ହେଉନି, ଏମିତି ଚାଲିଛି ଆଉ।
ଆଚ୍ଛା, ସରକାରଙ୍କ ଯୋଜନା ସବୁ ଆପଣ ଗାଁର ଲୋକଙ୍କ ପାଖରେ ପହଞ୍ଚିଛି?
ହଁ, ସେମିତି କିଏ
ରାସନ ହେଲା କି ନହେଲେ ହେଲା?
ହଁ, ରାସନ ଫାସନ ଏମିତି କାହାର ହେଇଛି କାହାର ହେଇନି।
ଆଚ୍ଛା, ଏବେ ଯୋଉ ସବୁ ଯୋଉ ଦରଦାମ ବୃଦ୍ଧି ହେଉଛି, ୟାକୁ ନେଇକି ଆପଣ କ'ଣ କହିବେ?
ଦରଦାମ ବୃଦ୍ଧି ଆମେ ଦୁଃଖିତ ଆଉ ଚାଷୀ ଲୋକ ଆମକୁ ବେଶୀ ପଡ଼ୁଛି କରିବା ପାଇଁ, ଆଉ କିଣିବା ପ୍ରାୟ ଲୋକ ତେଲ ଖାଇପାରୁନାହାନ୍ତି।
କ'ଣ ପାଇଁ?
ଅଧିକ ଦର, ଡାଲି ଖାଇପାରୁନାହାନ୍ତି।
କେତେ ଦର ବଢିଛି କି? ମାନେ ହଠାତ୍ ଏତେ ମାନେ କେତେ ଦର ବଢିଛି ବୋଲି?
ଏଇଟା 80 ଟଙ୍କା ଥିଲା, ଏଇ 105, 110 ମାଇଲେଣି ଡାଲି। ତେଲ ତ 140, 145, 150, 170 ଏମିତି ତେଲ କିଣା ହେଉଛି। ଆଉ ଇଏ ଚାଷୀ ଲୋକ କ'ଣ କରିବେ? ସବୁ ତ ଦରଦାମ ବୃଦ୍ଧି ଆଉ।
ଏ ଦରଦାମ କାହିଁକି ହଉଛି ଏବଂ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଚାଷ ସରକାର ଦାୟୀ।
କୋଉ ସରକାର ଦାୟୀ?
ଆମ ଯେଉଁ ସରକାର ଅଛନ୍ତି ସେ ସରକାର ଦାୟୀ, କିଏ ଦାୟୀ? ରୋଲିଂ ପାର୍ଟି ଯିଏ ଅଛନ୍ତି ସେ ଦାୟୀ, ଆଉ ଦାୟୀ କିଏ ହେବ?
ସରକାର ଦାୟୀ। ତାହେଲେ କଷ୍ଟ ହଉଛି ନାଇଁ କି?
କଷ୍ଟ ହେବନି ଏମିତି? ଆମେ ଚାଷୀ ଲୋକ, ଚାଷ ଧାନ ଗଣ୍ଡେ ବିକ୍ରି କରିପାରୁନୁ, ମଣ୍ଡିରେ ବି ଠିକ୍ସେ ଧାନ ଯାଉନି।
କ'ଣ କହିବେ?
ଲୋକ ଚାଷ କରୁଛନ୍ତି, 1200 1000 ଧାନ ବିକୁଛନ୍ତି, 1000 ଟଙ୍କା ଧାନ ବିକି ଆମେ କ'ଣ ଖର୍ଚ୍ଚ କରିବୁ?
ଆଚ୍ଛା, ଯୋଉ ଚାଷୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣ କି ଜାଣିଛନ୍ତି ନା ନାଇଁ?
ଚାଷୀ, ହଁ, ଚାଷୀ ଆନ୍ଦୋଳନ ଦିଲ୍ଲୀରେ ହେଇଥିଲା।
କ'ଣ ପାଇଁ କରୁଛନ୍ତି ଜାଣିଛନ୍ତି? ମାନେ କ'ଣ?
ଏଇ ଯୋଉ ଧାନ ଯାଉନି ମଣ୍ଡିରେ।
ଆଚ୍ଛା, ଚାଷୀ ଆନ୍ଦୋଳନ ତ 8 ମାସ ହେଲାଣି ଚାଲିଛି।
ହଁ।
ମାନେ ଏମିତି ଚାଲିବ ନା କିଛି କରିବା ଦରକାର ସରକାର ବୋଲି ଭାବୁଛନ୍ତି ଆପଣ?
ସରକାର ଯଦି କିଛି ପରିବର୍ତ୍ତନ କରନ୍ତେ ସିନା ହୁଅନ୍ତା, ପରିବର୍ତ୍ତନ କିଛି ହେଉନି, ଯାହା ସେଇଆ ଚାଲିଛି।
ତ ଆପଣ ବି ତ ଜଣେ ଚାଷୀ ନା, ତ ଚାଷୀଙ୍କ ଆନ୍ଦୋଳନ ଯାହା ଚାଲିଛି ଯାହା ଠିକ ନା ଭୁଲ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତ?
ଚାଷୀ ଆନ୍ଦୋଳନଟା ଠିକ୍ ନା ଆଉ।
ତା ସରକାର କାହିଁ ଶୁଣୁନାହାନ୍ତି?
ତାଙ୍କର ପାୱାର, ସେ କ'ଣ ଶୁଣିଲେ ଶୁଣିବେ, ନହେଲେ ନାହିଁ। ଚାଷୀ କିନ୍ତୁ ଆନ୍ଦୋଳନ କରିବେ।
କିନ୍ତୁ ମୋଦି ସରକାର ତ କହୁଛନ୍ତି ସେ ଚାଷୀଙ୍କର।
ହେଲେ ତ ଇଏ ତ କରିନାହାନ୍ତି, ଆଉ ହେବ କେମିତି?
କିଏ କରିଦେଉନାହାନ୍ତି?
ଆମର ସରକାର ଅଛନ୍ତି।
ଦିଲ୍ଲୀରେ ତ ଆନ୍ଦୋଳନ ଚାଲିଛି, ଏଇଠି ସରକାର କ'ଣ କରିବେ?
ସେ କାହିଁ ହେଉନି, ତାଙ୍କର ଚାଲିଛି।
ନିଶ୍ଚିତ ଭାବେ ଧନ୍ୟବାଦ ଆଜ୍ଞା। ଆମେ କଥା ହେଉଛନ୍ତି ଯେଉଁ ବର୍ତ୍ତମାନ ଅଛନ୍ତି ଯେଉଁ ଅଞ୍ଚଳରେ, ଏଠି ଯଦି ଏଇ ଯେଉଁ ଇଣ୍ଡୋ ଗାଁ ଅଛି, ଏଠି ଇଣ୍ଡୋଳ ଗାଁ ଯେଉଁ ଅଛି, ଏଠି ପାଖାପାଖି 200 ଲୋକ ଅଛନ୍ତି, 40-50 ପରିବାର ରହୁଛି। ଏଠି ଆଉ ଜଣେ ଗାଁର ମୁରବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ଏଇ ଗାଁ ନା କୋଉ ଗାଁ ଆପଣଙ୍କର?
ସେପଟ ସାଇଡ଼ଟା ଆମ ରଙ୍ଗ।
ନାଁ କ'ଣ ଆପଣଙ୍କର?
ଆମର କୃପାସିନ୍ଧୁ ମହାରଣା।
ଆଚ୍ଛା, କ'ଣ କେମିତି ଏଠି ସବୁ ମାନେ କରୋନା ସମୟରେ ସମୟ କଟିଲା?
କରୋନା ସମୟରେ ତ ପ୍ରଥମ ପର୍ଯ୍ୟାୟରେ ଯେଉଁ କରୋନା ଆସିଲା, ଲୋକମାନେ ଯେଉଁ ବାହାରେ ସବୁ ଥିଲେ ପ୍ରବାସୀମାନେ ସବୁ, ସେ ଆସିକି ଗାଁ ଗଣ୍ଡାରେ ଏପର୍ଯ୍ୟନ୍ତ ରହିଲେ, ଯାଇପାରୁନାହାନ୍ତି ବାହାରକୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତା ପାଇଁ ପଦକ୍ଷେପ ନେଲେ, ଏଠି କରୋନା ସେଣ୍ଟର ଖୋଲା ହେଲା, ଯେଉଁ ରହିଲେ ଲୋକମାନେ ଯେମିତି ରହିବା କଥା ରହିଲେ। ସେଥିପାଇଁ ଯାହା କଷ୍ଟ ହେଲା ସେ ବର୍ଷଟା, ଗୋଟେ ବର୍ଷ ପ୍ରଥମ ପର୍ଯ୍ୟାୟଟା ଯାଇଗଲା। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କରୋନା ଆସିଲା, ଏ ବହୁ ଅସୁବିଧାରେ ଭୟଭୀତ ଲୋକ ହେଲେ, ବହୁ ଭୟଭୀତ ହେଲେ। ସରକାର ସେଥିପାଇଁ ଯେଉଁ ଟୀକା ଫିକା ଭଲ ମନ୍ଦ ଅନ୍ୟାନ୍ୟ ଯେଉଁ ଯୁଆଡ଼େ ଦେବା କଥା ସେ ଦେଲେ। ଏବଂ ଏଇ ଯେଉଁ ଅସୁବିଧା ହେଉଛି ଚାଷ ଟାଇମ୍ରେ, ଏ ଯେଉଁ ରୋଜଗାର କମିଲା, ଲୋକମାନେ ସବୁ ବହୁ ହଇରାଣ ସମ୍ମୁଖୀନରେ ପଡ଼ିଛନ୍ତି। ଆଉ ଏଥିପାଇଁ ଚାଷବାସ ଏପର୍ଯ୍ୟନ୍ତ ହେଇଗଲା, ଶ୍ରାବଣ ମାସ ଚାଷ ସରିପାରୁନି। ଏବେ ଏଇଭଳିଆ ଯେଉଁ ଖରା ହେଉଛି, ଆଜି ବିଲ କାଦୁଅ କରି ଆସିଥିବ, କାଲିକି ଶୁଖିଲା। ଶ୍ରାବଣ ମାସ ଯେଉଁ ନଡ଼ିଆ ଭଙ୍ଗାଯାଏ, ସେ ବି ନଡ଼ିଆ ଭଙ୍ଗା କାରଣ ହେଉଛି। ଲୋକମାନେ ଏଇ ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି। ଆଉ ସରକାରଙ୍କର କ'ଣ, ସରକାରଙ୍କ ଦୋଷ ଅଛି ଏବଂ ଆମର ଦୋଷ ନାହିଁ। ଗୋଟେ ଜିନିଷ ଗୋଟେ ହେଲା ସବୁ ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି ଖାଲି ହେଉଛି। ଆମେ ଆମ ପାଇଁ ସରକାର ଯେତିକି ସହାୟ ସହାନୁଭୂତି ଦେଉଛି, ସେ କୁଆଡ଼ୁ ନେବେ? ଆମକୁ ଏପଟୁ ଦେଉଛନ୍ତି, ସେପଟେ ନେଉଛନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କୁ ଦାୟୀ ଦେବା କ'ଣ? ଯାହା ଅସୁବିଧା ସମ୍ମୁଖୀନ ହେବା କଥା ଆମେ ହେଉଛୁ, ଆଉ କ'ଣ କରିବା?
ଆଚ୍ଛା, ଏ ଦରଦାମ କ'ଣ ଆଉ ନିୟନ୍ତ୍ରଣ କରିହେବନି ଆପଣ ଭାବୁଛନ୍ତି?
ଆଉ କରିହେବନି କେମିତି କରିବ? ସରକାର ଚାହିଁଲେ ହେବ।
କୋଉ ସରକାର ଚାହିଁଲେ ହବ? ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ସରକାର, ସେ ରାଜ୍ୟ ସରକାର ଚାହିଁଲେ ହେବ, ଆଉ କେନ୍ଦ୍ର ସରକାର ଚାହିଁଲେ, କେନ୍ଦ୍ର ସରକାର ଆଗ ଚାହିଁବେ ନା। ଆଉ କେନ୍ଦ୍ର ସରକାର ଆଗ ଚାହିଁଲେ ଆଉ ସେ ରାଜ୍ୟ ସରକାର ଚାହିଁବେ ନା। ଆଉ କେନ୍ଦ୍ର ସରକାର ଯଦି ନ ଚାହିଁବେ, ରାଜ୍ୟ ସରକାର କ'ଣ? ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଇଏରେ ନା। ଆଉ ଏମାନଙ୍କର ଆନ୍ଦୋଳନ ଫନ୍ଦୋଳନ ଭଲ ମନ୍ଦ ଅନ୍ୟାନ୍ୟ ହେଉଛି। ଏତେ ପେଟ୍ରୋଲ ଦର ଯେଉଁ ବୃଦ୍ଧି ହେଉଛି, ଆଜି ମାଇଲେ 105 ଟଙ୍କାରେ ମାରିଲାଣି। ଲୋକ କ'ଣ ଆଉ ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ, ଲୋକମାନେ ଯାତାୟାତ ପାଇଁ କ'ଣ ଆଉ ଯିବେ କୁଆଡ଼େ? ସେଥିପାଇଁ ତେଲ ଦର ବୃଦ୍ଧି ହେଉଛି। ସବୁ ରେସନ ଫେସନ ଚାଉଳ ଧାନ ଚାଉଳ ଉପରେ ବି ସବୁ ବଢ଼ୁଛି, ରେସନ ଜିନିଷ ଉପରେ।
ଆଜ୍ଞା, ଆଗରୁ ଯେତେବେଳେ 2014 ପୂର୍ବରୁ ବିଜେପି ସରକାର ଆସିବା ପୂର୍ବରୁ ତେଲ ଦର ମାନେ ଆପଣ କେମିତି ଦେଖୁଛନ୍ତି 2014 ପୂର୍ବରୁ ଏବଂ ଏବେ?
ବଢ଼ି ବଢ଼ି ଚାଲିଛି ନା, ବଢ଼ି ବଢ଼ି ଚାଲିଛି ନା, ଏବେ ବଢ଼ି ବଢ଼ି ଚାଲିଛି ନା। ଆଉ 14ଠୁ ଆସିକିରି 2021 ହେଲାଣି, ଆସି ମାରିଲେ 105ରେ। ଆଗରୁ ତ ଏତେ ନଥିଲା ନା, କମି ତ 60 70 80 ଟଙ୍କା ଥିଲା ନାଇଁ।
ତ ସେଇ ସରକାର ସମୟରେ ସେତିକି ଥିଲା, ଏବେ ହଠାତ୍ ବଢିଗଲା କାହିଁକି? ମାନେ ସେତେବେଳକୁ ତ ସରକାର ଥିଲେ, ସେତେବେଳକୁ ତ ସରକାର ସବୁ କିଛି କରୁଥିଲେ, ଏବେ ସରକାର ହଠାତ୍ ଏତେ ବଢିଗଲା ଆଉ ଆପଣମାନେ ବି କହୁଛନ୍ତି ହଁ ବଢିଗଲା, ମାନେ କାରଣ କ'ଣ, କ'ଣ ପାଇଁ ଦାୟୀ କିଏ ଏଥିପାଇଁ?
ଦେଖ, ଗୋଟେ ଜିନିଷ ହେଲା କ'ଣ, ଏଥିରେ କରୋନା ସମୟ ହେଲା ଯେତେବେଳେ ଏସବୁ ଜିନିଷପତ୍ର ଉପରେ ସବୁ ମାନେ ସରକାର ସାହାଯ୍ୟ ସହାନୁଭୂତି ହେଲେ ଲୋକମାନଙ୍କୁ, ଇଆଡ଼େ ଦେଲେ ସେପଟେ ଜିନିଷ ରେଟ୍ ବଢ଼େଇକି ସବୁ ନେଲେ ନହେଲେ ଆଉ କ'ଣ ଅଛି? ଇଆଡ଼େ ଯେମିତି ଆଉ 5 ଟଙ୍କା ଜାଗାରେ ଆମେ 10 ଟଙ୍କା କିଣିଲୁ, ସେଠୁ 10 ଟଙ୍କାଟା ସେଠୁ ମିଳିଲା, ଇଆଡ଼ୁ ସେ ସେପଟେ ସେ ବଢ଼ିଲା। କ'ଣ ସରକାରଙ୍କ ଆଉ ଏପଟୁ ନେଲେ ଆମେ ଚାଷୀଙ୍କ କ'ଣ ନା ଡାଲି କିଲୋ 100 ଏଇନେ 10 15 20, ସେତେବେଳେ ତ ଡାଲି କିଲୋ ତ ଏତେ ନଥିଲା ନା। ଆଉ ଯେମିତି ଏପଟେ ଯେତିକିଟା ଆମକୁ ସାହାଯ୍ୟ ସହାନୁଭୂତି ହେଲେ, ଏପଟେ ଦର ବୃଦ୍ଧି ହେଲା, ଗଲା ଚାଲିଲା, ଆଉ କ'ଣ ଅଛି
ଆଚ୍ଛା, ମୋଦି ସରକାର କହୁଥିଲେ ଯେ ଗୋଟେ ଅଛେ ଦିନ ଆସିବ, ଲୋକମାନେ ସବୁଠୁ ଭଲ ରହିବେ। ବର୍ତ୍ତମାନ ଆପଣମାନେ ସେ ଅଛେ ଦିନ ଅଛନ୍ତି ନା କ'ଣ କେମିତି ସମୟ ପଡୁଛି?
ଆଜ୍ଞା? ସେ କଥା କହିଲା ବେଳକୁ ଆମେ ତ ଏତେ ବେଶୀ ରାଜନୀତିର ବିଜ୍ଞ ନୁହଁ। ଆଉ ସେମାନେ ଯେ ଯେଉଁମାନେ ଏତେ ବାହାରେ ଏସବୁ ବିଷୟ ଆଲୋଚନା କରୁଛନ୍ତି, ବସୁଛନ୍ତି, ରାଜନୀତିରେ ଇଏ ହେଉଛନ୍ତି ସେମାନେ।
ନା ଏଇଟା କ'ଣ ଅଛେ ଦିନ କି?
ଆଜ୍ଞା,
ଏଇଟା ମାନେ ଯୋଉ ସମୟ ଚାଲୁଛି, ଯୋଉ ଦରଦାମ ବଢୁଛି ହେଉଛି, ଇଏ ଗୋଟେ ଅଛେ ଦିନ ବୋଲି ଆପଣଙ୍କୁ ଲାଗୁଛି କି?
ସେଦିନ ମାନେ
ମାନେ ଭଲ ସମୟ ଚାଲିଛି, ମାନେ ତେଲ ବଢୁଛି, ଠିକ ଅଛି।
ଆଁ ଓହୋ, ମୋଦି ସରକାର ଭଲ ହେଉଛି ବି ମନ୍ଦ ହେଉଛି, ଖାଲି ଭଲ କହିଲେ ବି ହେବ ନାହିଁ। ହେଲା କଥା।
ଭାଇ କୁଆଡେ ପଳଉଛ, କୁଆଡେ ଆସୁନ ତୁମେ ଟିକେ ଆସ, ଟିକେ 2 ମିନିଟ୍ କଥା, ଭିତରକୁ ଆସ। ଭାଇ, କଣ କେମିତି ବିଜନେସ୍ ହଉଛି ବର୍ତ୍ତମାନ?
ବିଜନେସ୍ କୁଆଡ଼େ ହେବ? ଲୋକଙ୍କ ପାଖରେ ପଇସା ରହିଲେ ତ ବିଜନେସ୍ ହେବ।
ଆଚ୍ଛା
କରୋନା 4-6 ମାସ, ମାନେ 4-6 ମାସ ଦେଢ଼ ବର୍ଷ ହେଇଗଲା କହିବାକୁ ଗଲେ। ସେଥିରେ ଲୋକଙ୍କ ପାଖରେ ତ ପଇସା ରହିଲେ କିଏ ଦୁଇ ପଇସାରେ କ'ଣ କିଣିକି ନେବେ? ଯେଉଁ ରେଟ୍ରେ ସବୁ ଜିନିଷ ବି ବଢ଼ୁଛି, ଆମେ ବି ବ୍ୟବସାୟ କରୁଛୁ, ଜିନିଷ ବଢ଼ିବା ଲୋକମାନେ ସକ୍ଷମ ରହିବ। ଯେ ଦିନ ମଜୁରିଆ ଅଛନ୍ତି ଗାଁରେ ସବୁ, ଗାଁରେ କ'ଣ ଟୋଟାଲ୍ କହିବାକୁ ଗଲେ ଇଏ ଅଞ୍ଚଳରେ ସବୁ ଦିନ ମଜୁରିଆ କହିଲେ ଗୋଟେ ଗାଁରେ ଗୋଟେ ଦୁଇଟା ସରକାରୀ ଚାକିରି ବାହାରିବେ, ସମସ୍ତେ ଦିନ ମଜୁରିଆ। ଆଉ ଖାଇବେ ଲୋକ କ'ଣ କ'ଣ କେମିତି ରହିବେ? ନା ସରକାର ଖାଲି ଏ ରାସନ ମାସକୁ 30 କିଲୋ ଚାଉଳ ଇଏ ଦେଇଦେଲେ ଇଏ ହେଇଯିବ। ଲୋକ ପିଲା ବାହାରୁ ଆସିଲେ ରହିଲେ, ବାହାରୁ ମାଗିଲା ପିଲା ଗାଁକୁ ଆସିବେ, ଲୋକ ଗାଁରେ ରହିଲେ ଗାଁରେ ପିଲା ବେକାର। ଏଗୁଡ଼ା ହେଉଛି ପୁରା ସମସ୍ୟା ସବୁ।
ଆଚ୍ଛା, କ'ଣ ମାନେ ଏ ଯୋଉ ଦରଦାମ ଏତେ ଜୋରେ ବଢୁଛି, ମାନେ କ'ଣ ମାନେ କାହା ହାତରେ ନିୟନ୍ତ୍ରଣ ବୋଲି ଆପଣ?
ଏଇଟା ମୋଦି ସରକାର କରିବେ, ମୋଦି ସରକାର କରିବ, ସିଏ ଯାହା କହିଲେ ଆମର ଏପଟେ ନବୀନ ସରକାର କରିବେ। ଯଦି ଉପର ମୁଣ୍ଡରୁ ମୋଦି ସରକାର ସବୁ ଇଏ କରିକି ଆସିବେ, ନବୀନ ସରକାର ଏଠି ବି କ'ଣ କରିବେ? ଏବେ ଦେଖନ୍ତୁ, ଏଇନେ ଚାଷ ଟାଇମ୍, ଟ୍ରାକ୍ଟର ବୁଲୁଥିଲା 800 ଟଙ୍କାରେ, ଏଇନେ ବୁଲୁଛି 1300 ଟଙ୍କାରେ। କ'ଣ ପାଇଁକି? ଯେତେବେଳେ ଡିଜେଲ ରେଟ୍ ଆସି 103 100ରେ ମାରିଲାଣି, ଚାଷୀ ଏଥିରେ କ'ଣ କରିବେ? ଗୋଟେ ଏଇନେ ଘଣ୍ଟା ଗୋଟେ ଚାଷ କରିବେ, 1300 ଟଙ୍କା ଦେଇକି କରିବେ। ଧାନ ଗଲାବେଳକୁ ମଣ୍ଡିରେ ଏ ବର୍ଷ ଧାନ ଗଲାନି, ଖରାଦିନିଆ ଧାନ। ପୁଣି ଯେତେବେଳେ ଧାନ ଲୋକ 1200 ଟଙ୍କାରେ ବିକିବେ, ହଜାର କହିବାକୁ ଗଲେ ଘଣ୍ଟା ଟ୍ରାକ୍ଟର ବୁଲେଇଲା ବେଳକୁ ଗୋଟେ ଧାନର ବସ୍ତାର ମୂଲ୍ୟ ନାହିଁ, କୁଇଣ୍ଟାଲର ମୂଲ୍ୟ ନାହିଁ। ଲୋକ ଆଉ କ'ଣ କରିବେ? କିଛି ନାହିଁ। ଚାଷୀଙ୍କ ହାତ ପୁରା, ଚାଷୀ ଏଥିରେ ମରୁଛି, ଆଉ କିଛି ନାହିଁ।
କିନ୍ତୁ ମୋଦି ସରକାର ତ କହୁଛନ୍ତି, ଆପଣ ଯେହେତୁ ସବୁ ଜିନିଷ ଜାଣିଛନ୍ତି, ମୁଁ ଆପଣଙ୍କୁ ପଚାରୁଛି ଯେ ଚାଷୀଙ୍କ ପାଇଁ ସେମାନେ ସଦାବେଳେ ସମର୍ପିତ, ଚାଷୀଙ୍କ ପାଇଁ ସବୁ ଚିନ୍ତା କରୁଛନ୍ତି। ଦିଲ୍ଲୀରେ ବି ଆନ୍ଦୋଳନ 8 ମାସ ହେଇଗଲାଣି। ତ କ'ଣ ମାନେ ପ୍ରକୃତରେ ଚାଷୀଙ୍କ ସେମାନେ ବିଜେପି ସରକାର ସାଥୀ ନା?
ନା, ଇଏ ନା, କାହିଁ କୋଉଠି କି କିଛି ନାହିଁ। କୋଉଠି ସାଥୀ ହେଲେ କ'ଣ ଚାଷୀଙ୍କର କୋଉଠି ଧାନ ରେଟ୍ କୋଉଠି? ଚାଷ ଆମେ ନିର୍ଭର କ'ଣ? ଆମ ଏଇ ଅଞ୍ଚଳ ଧାନ ଉପରେ ନିର୍ଭର, ଆଉ କ'ଣ ଗହମ ନାହିଁ, ମାଣ୍ଡିଆ ନାହିଁ, ଏଠି କିଛି ନାହିଁ। କ'ଣ ଧାନ କୋଉଠି ରେଟ୍ରେ ଯାଉଛି? ଲୋକ ବିକି ଧାନ 1180 1200ରେ ବିକ୍ରି କରିଛନ୍ତି। ତ ଏଥିରେ ଇଏ ହେବ କି? ସାର ରେଟ୍ ତମେ ବଢ଼େଇ ଚାଲିଛ, ସାର ରେଟ୍ ବଢ଼ୁଛି ତ ଧାନ ରେଟ୍ ତ କମୁଛି। ସାର ତ ସାରରେ ଯିବ ପଇସା ଅଧିକ, ଟ୍ରାକ୍ଟର ବାଲା ଏଇଠି।
ସାର କେତେ ରେଟ୍ ବଢିଯାଇଛି 2-3 ବର୍ଷ ଭିତରେ କେତେ ବଢିଛି?
ହଁ, ସାର ତ ଗୋଟେ ଏଇନେ କହିଲା ବେଳକୁ କେଉଁ ସାର ପଡ଼ୁଛି 1250, ପଟାସ 900, ଗ୍ରୋମର ଇଏ, ଏଥିରେ କ'ଣ ହବ? ଏଥିରେ ସାର ରେଟ୍ ବଢ଼ୁଛି, ଟ୍ରାକ୍ଟର ରେଟ୍ ବଢ଼ୁଛି, ଚାଷୀ ମାନେ ସବୁ ଦେଖିଲା ବେଳକୁ କିଛି ଚାଷରେ କିଛି ଲାଭ ନାହିଁ, ଚାଷରେ କିଛି ଲାଭ ନାହିଁ। ଧାନ ବିକିଲା ବେଳକୁ ତ 1200 ଟଙ୍କାରେ ବିକିବେ, ଚାଷରେ କିଛି ଲାଭ ନାହିଁ। ଖାଲି ସରକାର କହିଦେଲେ କ'ଣ ଆମେ କୃଷକ ସାଙ୍ଗରେ ଅଛୁ? କ'ଣ କୃଷକ ସାଙ୍ଗରେ ଅଛନ୍ତି? କିଛି ନାହାନ୍ତି କୃଷକ ସାଙ୍ଗରେ।
ଆନ୍ଦୋଳନ ଚାଲିଛି ଚାଷୀମାନଙ୍କର, ଏହାକୁ କେମିତି ଦେଖୁଛନ୍ତି?
ୟା ତ ଦେଖୁଛୁ ଆମେ, ଯାହା ନ୍ୟୁଜ୍ରେ ଦେଖୁଛୁ, ସିଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ସରକାର ଶୁଣିଲେ ହେଲା, ସରକାର ତ ଶୁଣୁନାହାନ୍ତି।
ଆଚ୍ଛା, ଏଇ ତ ଦୋକାନରେ ଆପଣଙ୍କୁ ତ ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା କରୁଛନ୍ତି, ଆପଣ ବି ସବୁ ବହୁତ ଲୋକଙ୍କ ସହ ମିଶୁଛନ୍ତି। ଯେହେତୁ ଏଇ ଅଞ୍ଚଳଟା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର, ତାଙ୍କ କାର୍ଯ୍ୟରେ ଆପଣ କେତେ ମାନେ ସନ୍ତୁଷ୍ଟ, କେତେ ମାର୍କ ଦେବେ ତାଙ୍କୁ?
ତାଙ୍କୁ ତ ଆମେ ମାର୍କ ଦେବୁ, ସେ ତାଙ୍କ ହାତରେ କ'ଣ ଅଛି? ସିଏ ଏଇନା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। ଆମେ ଏପଟେ ସେ ଯାହା କରୁଛନ୍ତି ଠିକ୍ଠାକ୍ ସବୁ ଇଏ କରିଛନ୍ତି, କିନ୍ତୁ ଉପର ମୁଣ୍ଡରୁ ଯଦି ଇଏ ହେବ ସେ ବି କିଛି କରିପାରିବେନି। ତାଙ୍କ ପାଖକୁ ଯେମିତି ଆସିବ ସେ ସେମିତି ଦେବେ। ଉପର ମୁଣ୍ଡରେ ମୋଦି ସରକାର ଯେମିତି ଇଏ କରିବେ, ଇଏ ତାପରେ ନବୀନ ସରକାର ସେ ସେଇଭଳିଆ କଲେ, ଏ ନବୀନ ସରକାର ଆଙ୍କୁ ସେ ଯେଉଁ ଯେତିକି ସିଏ ଯାହା ଏଠି ଯାହା କରୁଛନ୍ତି ଠିକ୍ଠାକ୍ ଚାଲିଛି।
କେତେ ମାର୍କ ଦେବେ?
ହଁ, 100ରୁ 100 ଦେବୁ ସମୀର ବାବୁଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆମେ ଯାହାକି ଆଲୋଚନା କରୁଥିଲେ ଇଣ୍ଡୋଳ ଗାଁ ହେଉଛି ଏପଟେ ମୋ ବା ଡାହାଣ ପଟେ ଇଣ୍ଡୋଳ ଗାଁ ଏବଂ ଆଗରେ ବହୁତ ପଞ୍ଚାୟତ ଅଛି, ପଛରେ ବି ଅଛି। ଏ ରାସ୍ତା ନିମାପଡ଼ାରୁ ବଳଙ୍ଗା ଯେଉଁ ରାସ୍ତା ପଡ଼ୁଛି, ଇଏ ଏକ ଭାଗ। ଏଇଠି ଆମେ ଲୋକଙ୍କ ସହିତ କଥା ହେଉଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କରୋନା ସମୟରେ ଯେଉଁ 2 ବର୍ଷ କାଳ କରୋନା ହେଲା, ୟାରି ଭିତରେ ଲୋକମାନଙ୍କ ଜୀବନଶୈଳୀ କିଭଳି ଭାବେ ପରିବର୍ତ୍ତନ ହେଇଛି, କେମିତି ସମୟ କାଟୁଥିଲେ ଏବଂ ଯେଉଁମାନଙ୍କୁ ସେମାନେ ନିର୍ବାଚିତ କରିଥିଲେ ସେମାନେ କେତେ ଦୂର ଲୋକଙ୍କ ପାଖରେ ଛିଡ଼ା ହେଇପାରିଛନ୍ତି ଏଭଳି ଏକ ଅଭାବନୀୟ ସ୍ଥିତିରେ, ଏହାରି ଉପରେ ଆମେ ଆଲୋଚନା କରୁଥିଲୁ। ତେବେ ଦେଖାଯାଉ, ଯେହେତୁ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ବି ଆସୁଛି ଏବଂ ଯେଉଁ ଜନପ୍ରତିନିଧିମାନେ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି ସେମାନେ କେତେ ଦୂର ପୁଣି ଥରେ ଲୋକଙ୍କ ସହିତ ଯୋଡ଼ି ହେଇପାରୁଛନ୍ତି, ତାରି ଉପରେ ସମସ୍ତ ନଜର ରହିବ। ନମସ୍କାର।